Hello friend, good morning. ଆଜି ସଣ୍ଡେ। ସବୁଦିନ ମୁଁ ଶୀଘ୍ର ଉଠିକି ସମସ୍ତଙ୍କୁ ଉଠାଏ, ତ ଆଜି ମୁଁ ଟିକେ ରେଷ୍ଟ ନିଏ। ମୁଁ ଟିକେ ଡେରିରେ ଉଠିବା ହୁଏ। ତ ଉଠିଲା ପରେ ଆଜି ବହୁତ ସାରା କାମ ଥିଲା। ପ୍ରଥମେ ହଜବେଣ୍ଡ କହିଲେ କି ନୂଆ ଯେଉଁ ଚୁଲା ଆସିଥିଲା, ଗ୍ୟାସ୍ ଚୁଲା ଯେଉଁ ଆସିଥିଲା, ତାକୁ ଲଗେଇବା। ହେଲେ ପୁରୁଣା ଗ୍ୟାସ୍ରୁ ପାଇପ୍ ଖୋଲିଲା ବେଳକୁ, ଦେଖିଲା ବେଳକୁ ସେ ଟୋଟାଲ୍ ଖୋଲିଲା ନାହିଁ, ପୁରା ଜାମ୍ ହେଇଯାଇଥିଲା ବହୁତ ଦିନ ହେଲାଣି। ତ ଆଉ ଗୋଟେ ନୂଆ ନେଇ ଆସିଥିଲୁ, ସେଠି ତାଙ୍କୁ ଖୋଲିବା ପାଇଁ କହିଥିଲୁ। ତ ଦେଖିଲୁ ପୁରା ନଷ୍ଟ ହେଇଯାଇଛି ଏଇଟା ପୁରା। ଆମେ ଜାଣିନଥିଲୁ। ଏମିତି ଭୁଲ ଆପଣମାନେ କରିବେ ନାହିଁ। ଦେଖିକି ମଝିରେ ମଝିରେ ବଦଳେଇ ଦେଉଥିବେ ଗ୍ୟାସ୍ ପାଇପ୍ଟା, ଭାରି ଡେଞ୍ଜରିୟସ୍। ବହୁତ କସରତ ପରେ ସେ ଖୋଲୁ ନଥିଲା।
ଆମେ ଘରେ ବି ଏମିତି କସରତ କରି କରି ଆଇଛୁ।
ମୋ ହଜବେଣ୍ଡ ଆଉ ଯେଉଁ ଦାଦା ଜଣେ ଥିଲେ, ସେ ବହୁତ ଟଣା ଓଟରା କଲା ପରେ ମଧ୍ୟ ସେ ଟୋଟାଲ୍ ଫିଟିଲାନି। ଶେଷକୁ ବାଧ୍ୟ ହେଇକି ତାକୁ କାଟିବା ପାଇଁ କହିଲୁ। ତ କାଟିବା ପାଇଁ ତାଙ୍କ ପାଖରେ କିଛି ନଥିଲା। ତାକୁ ପ୍ଲାସ୍ ଆଣିକିରି ଅଳ୍ପ ଅଳ୍ପ କାଟି କାଟିକିରି ତା କରିଆରୁ ଖୋଲିଥିଲା। ଦେଖନ୍ତୁ, ଏ ପାଇପ୍ର ଅବସ୍ଥା ପୁରା ଶୋଚନୀୟ ହେଇଯାଇଛି। ପାଇପ୍କୁ ଭଲ ଭାବେ ଟାଇଟ୍ କରିବା ପାଇଁ କ୍ଲାମ୍ପ ଦୁଇଟା ଆଣିଥିଲୁ। ଏପଟ ମୁଣ୍ଡରେ ଗୋଟେ ଭିଡ଼ା ହେଇଥିଲା। ତାପରେ ଘରକୁ ଆସିକି ଫିଟିଂ କଲା ପରେ ଗ୍ୟାସ୍ ଚୁଲାକୁ, ଗ୍ୟାସ୍ ଚୁଲାରେ ଲାଗି ପଡ଼ିଥିବା ସାଇଡ଼୍ରେ ବି ଗୋଟେ କ୍ଲାମ୍ପ ଫିଟିଂ କରିଦେଇଥିଲୁ। ଇଏ ବଢ଼ିଆ ନ୍ୟୁ ସିଷ୍ଟମ୍ ହେଇଛି। ତାପରେ ପୁଅକୁ ନେଇ ଯାଇଥିଲୁ ସେଲୁନ୍କୁ ଟିକେ। ଚୁଟି ଗୁଡ଼ା ବହୁତ ରହିକି ଥଣ୍ଡା ରହୁଛି ଜବର। ଆଜି ରବିବାର ଆମର କ୍ଷୀର ହେବାକୁ ମନା କରାହୁଏ, କିନ୍ତୁ ବାପା ରାଗିକି କହିଲେ, ନାଇଁ ତ ଥଣ୍ଡା ହେଉଛି, ତାକୁ ଆଗ ନେଇ କଟେଇଦେବା। ମୋ ପୁଅ ଆଜି ପୁରା ହିରୋ ହେଇଯାଇଛି ଚୁଟି କାଟିକିରି। ଆମେ ବାଟରେ ଗଲାବେଳେ ଗୋଟେ ଚିକେନ୍ ସେଣ୍ଟରରେ ଦେଖିଲୁ କି ଗୋଟେ ଗଞ୍ଜାଟେ ବସିକିରି ଗ୍ରାହକମାନଙ୍କୁ ଡାକୁଛି, ଏଇପଟେ ଆସ, ଆମ ଦୋକାନକୁ ଆସ, ଆମ ଦୋକାନକୁ ଆସ। ତାର ହଜବେଣ୍ଡ ଯାଇଥିଲେ ପ୍ରିଣ୍ଟ ବାହାର କରିବା ପାଇଁ। ଆଉ ସେଠି ପ୍ରିଣ୍ଟ ବାହାର କରିବା ଡେରି ହେବାରୁ ପୁଅ କହିଲେ, ଆସ ଯିବା, ଗୋଟେ ପଇଡ଼ ପାଣି ପିଇକି ଆସିବା। ପୁଅର ମୋର ଯାଇଥିଲୁ ପଇଡ଼ ଆଣିକିରି ପଇଡ଼ ପାଣି ପିଇବା ପାଇଁ।
पकड़ो, अच्छे से पकड़ो। छोड़ दो उसको, छोड़
ଖରା ବି ଜବର ହେଉଥିଲା।
पकड़ो, अच्छे से पकड़ो।
ପୁଅ ଗୋଟେ ପିଇଥିଲା, ତା ସାଙ୍ଗରେ ମୁଁ ବି ଗୋଟେ ଆଣି ପିଇ ଦେଇଥିଲି। ପିଇ ସାରିକିରି ଆସିଲା ବେଳକୁ ହଜବେଣ୍ଡଙ୍କର କାମ ବି ସରିଯାଇଥିଲା। ଡ୍ରେସ୍ ଦେଇଥିଲେ ଆଇରନ୍ କରିବା ପାଇଁ, ଡ୍ରେସ୍ ଆଣିକି ଆସିଲୁ। ତାର ମାଛ ବି ଟିକେ କିଣିବାର ଥିଲା, ମାଛ ଯାଇକି ଆଣିଲୁ। ଆଜି ବହୁତ ଚୁନା ମାଛ ହିଁ ଖାଲି ପଡ଼ୁଥିଲା, ପ୍ରାୟତଃ ଅଧିକାଂଶ ଜାଗାରେ ଚୁନା ମାଛ ପଡ଼ିଥିଲା। ମୋ ପୁଅ ଖାଇବ ବୋଲି ଚିଙ୍ଗୁଡ଼ି ମାଛ ଆଣିଥିଲୁ। ଚିଙ୍ଗୁଡ଼ିକି ତାଙ୍କର ସେ ବାଛି ଦେଲେ, ଆମକୁ ବାଛିବାକୁ ପଡ଼ିଲା ନାହିଁ। ସେ ତାଙ୍କୁ ବାଛି ବୁଛିକି ଭଲ କିରି ଥିଲେ। ସାଇଡ଼୍ରେ ଚୁନା ମାଛ ଦେଖିକି ମୋ ହଜବେଣ୍ଡଙ୍କ ଟିକେ ଲାଳ ବୋହିଲା। ସେ କହିଲେ, ଏଥିରୁ ବି ପାଏ ନେଇଯିବା। ତାଙ୍କ ଟେକ୍ନିକ୍ ଦେଖ, କେମିତି ସାଙ୍ଗେ ସାଙ୍ଗେ ସେ ସବୁ ବାଛି ଦେଉଛନ୍ତି, ଚୁନା ମାଛ ହଉ କି ଚିଙ୍ଗୁଡ଼ି ମାଛ ହଉ। ସେ ଆଇଁଷ ଧରିଥିଲେ, ତ ମୁଁ କହିଲି, ତୁମେ ବସ, ମୁଁ ଗାଡ଼ି ଚଲାଉଛି। ତାପରେ ଆମେ ଘରକୁ ପଳେଇ ଆସିଥିଲୁ। ତାପରେ ନୂଆ ଚୁଲା ରେଡ଼ି ହେଇଗଲା। ଆମ ନୂଆ ଚୁଲାରେ ପ୍ରଥମେ ମୁଁ କ୍ଷୀର ବସେଇଦେଲି। ପ୍ରଥମେ କ୍ଷୀର ବସେଇବା କଥା ଆରମ୍ଭ କଲେ, ତ ମୋ କ୍ଷୀର ଉତରି ଯାଇଥିଲା। ତାପରେ ମୋ ପୁଅ କ୍ଷୀର ହେଇକି ଆସିଥିଲା, ତ ମୁଁ ତା ମୁଣ୍ଡ ଟିକେ ଧୋଇକିରି ଭଲକିରି ଗାଧେଇ ଦେଲି। ତା ଦେହ ଖରାପ, ସେ ଥଣ୍ଡା ଅଛି, କିନ୍ତୁ ଦେହ ସାରା ଚୁଟି ଥିଲା, ନ ଗାଧେଇଲେ ବି ଭଲ ହେଇନଥାନ୍ତା, ଦେହ ସାରା ଫୁଟି ଯାଇଥାନ୍ତା। ତାପରେ ତାକୁ ଟିକେ ବିସ୍କୁଟ୍ ହେରିକା ଖାଇବାକୁ ଦେଇ ମୁଁ ଟିକେ ଚିଙ୍ଗୁଡ଼ି ମାଛ ଆଉ ସେ ଯେଉଁ ଚୁନା ମାଛ ଆଣିଥିଲୁ, ତାକୁ ଟିକେ ଭଲକରି ଧୁଆ ଧୋଇ କରିଦେଲି। ତାପରେ ହଳଦୀ ଆଉ ଲୁଣ ପକେଇକିରି 5-10 ମିନିଟ୍ ଗୋଳେଇକି ରଖିଦେଇଥିଲି। ସେ ଲୁଣଟା ଭଲ ଟିକେ ମିଶିଯିବା ପାଇଁ ଗୋଳେଇକି ରଖିଦେଇଥିଲି। ତାପରେ ତେଲ ପକେଇକିରି ଭଜା ଭଜି କରିବି। ଫାଷ୍ଟ ଚିଙ୍ଗୁଡ଼ି ମାଛଟା ଭାଜି ଦେଇଥିଲି, କାରଣ ଚିଙ୍ଗୁଡ଼ି ମାଛ ଶୀଘ୍ର ଭାଜି ହେଇଯିବ, ଚୁନା ମାଛ ଟିକେ ଟାଇମ୍ ନେବ। ଆଗ ଭଜା ଭଜି କରିଦେଇଥିଲି। ଭାଜି ସାରିକି ମାଛ ଭଜା ହେଇଗଲା, ତାକୁ ମୁଁ ଟିଫିନ୍ କାଢ଼ି ଦେଇଥିଲି। ତା ଆଉ ଥରେ ତେଲ ପକେଇକି ଚୁନା ମାଛକୁ ପକେଇଥିଲି।
ଚୁନା ମାଛ ଭଜା ହେଇଗଲା ପରେ ହଜବେଣ୍ଡ ଜଣେ ଡକ୍ଟରଙ୍କୁ ଫୋନ୍ କରିଥିଲେ ପୁଅକୁ ଦେଖେଇବାକୁ ଯିବା ପାଇଁ। ପୁଅର ତ କାଶ ଟିକେ ଟିକେ ହେଉଥିଲା। ତ ମୁଁ ସେଗୁଡ଼ା ସବୁ ଟିଫିନରେ ଆଗ ପ୍ୟାକିଂ କରିଦେଇ ପୁଅକୁ ନେଇକି ମେଡ଼ିକାଲ ଯାଇଥିଲୁ। ସାଡ଼ୁ ଆସିଲା ପରେ ଆଉ ଟାଇମ୍ ହେଲା ନାହିଁ ରୋଷେଇ କରିବା ପାଇଁ। ତ ହଜବେଣ୍ଡ କହିଲେ, ଚାଲ ଆଜି ବାହାରେ ଲଞ୍ଚ କରିବା। ମୋ ପୁଅ ଆଜି ଗାଧେଇ ପଡ଼ିଥିଲା, ତ ଟିକେ ଥଣ୍ଡା ତା ଦେହରେ ରହିଛି, ସେ ଶୋଇ ପଡ଼ିଥିଲା। ତ ଆମେ ଯାଇଥିଲୁ ଆମର ଫେଭରାଇଟ୍ ଜାଗା ବେଦୀ ଢାବା। ପ୍ରାୟତଃ ମୁଁ ଆସିଲା ଦିନଠାରୁ ଯେତେବେଳେ ଆମେ ବାହାରକୁ ଲଞ୍ଚ କରିବାକୁ ଯାଉ, ସେଇଠିକି ଯାଉ, କାରଣ ସେଠାରେ ପତ୍ରପୋଡ଼ାଟା ଫେମସ୍। ଆମର ଷ୍ଟାର୍ଟର ବି ଆସିଯାଇଥିଲା, ପତ୍ରପୋଡ଼ା ମଟନ୍, ମଟନ୍ ପତ୍ରପୋଡ଼ା ବହୁତ ସ୍ୱାଦିଷ୍ଟ। ଚାଲିଲା ପରେ ହଜବେଣ୍ଡ ଅର୍ଡ଼ର କରିଥିଲେ ଦମ୍ ବିରିୟାନୀ, ନାନ୍ ଆଉ ଚିକେନ୍ କରି ଥିଲା, ଚିଲି ପନିର ଥିଲା। ମୋ ପୁଅକୁ ଆ ଭିତରେ ମୁଁ ସୁଟିଂ କରିବାକୁ ଭୁଲି ଯାଇଥିଲି। ତାପରେ ଶେଷକୁ ଫେମସ୍ ମିଠା ପାନ ଆଣିକି ଆସିଥିଲୁ ଘରକୁ। ଘରୁ ଆସିଲା ପରେ ଆଜି ହେଉଛି ଶେଷ ପାଳି ଖୁଦୁରୁକୁଣୀ। ଆମ ଘର ପାଖରେ ବହୁତ ବଡ଼ ମା ମଙ୍ଗଳାଙ୍କର ପ୍ରତିମା ପୂଜା ପାଆନ୍ତି। ବହୁତ ସୁନ୍ଦର, ତାଙ୍କୁ ଦେଖିଦେଲେ ପେଟ ପୁରିଯାଏ। ଆପଣମାନେ ବି ଥରେ ଦେଖନ୍ତୁ, କେତେ ବଡ଼ ମୂର୍ତ୍ତି ଆଉ କେତେ ସୁନ୍ଦର ଦେଖନ୍ତୁ ଆପଣମାନେ। ସିଂହବାହିନୀ ମା। ପୂଜା ସାରିକିରି ଆମେମାନେ ଘରକୁ ଆସିଥିଲୁ। ମୋ ଭିଡ଼ିଓ ଆପଣମାନଙ୍କୁ କିପରି ଲାଗୁଛି, କମେଣ୍ଟ ମାଧ୍ୟମରେ ମତାମତ ଦେବେ। Thank you.